ଉଲ୍ଲଂଘନ ହେବ ନାହିଁ। ଏ ଦିଗରେ ମୁଁ ବି ସଚେଷ୍ଟ ହେବି, ସମସ୍ତେ ସଚେଷ୍ଟ, ସେତିକି ମୁଁ କଥା କହିବାକୁ ଚାହୁଁଛି। କିନ୍ତୁ ପାତରାନ୍ତର ନୀତି ଅବଲମ୍ବନ ନ ହଉ। ଏଇ ସବୁ ଜିନିଷ ଲିଖିତ ଆକାରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ, ରାଜ୍ୟ ସରକାର ତଦନ୍ତ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବର୍ଷା ସମୟରେ ଅଛନ୍ତି।
ଆପଣ ଯୋଉ କହିଲେ ଯେ ନିବାସ ଭିତରେ 7 ମାସ ରହିକି ଭର୍ଚୁଆଲ ମିଟିଂ କରିଦେଲେ କ'ଣ ରାଜ୍ୟ ଶାସନ ହେଉଛି? ଆପଣ ଯେତେବେଳେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହୁଛନ୍ତି, ସେ ଚିଠିର ଆପଣଙ୍କୁ ଆନ୍ସର ମିଳିବ ବୋଲି ଭାବୁଛନ୍ତି ଯେ 7 ମାସ ହେଲା ନିବାସ ଭିତରେ ବୋଲି ଆପଣ ଅଭିଯୋଗ କଲେ, ଘରେ ରହିକି ଶାସନ ଚଳାଉଛନ୍ତି, ଭର୍ଚୁଆଲ ମିଟିଂ?
ସେଇଟା ମୋର ବି ପ୍ରଶ୍ନ ଯେ ଉତ୍ତର ଆସିବ କି ନାହିଁ। ଯଦି ପାତରାନ୍ତର ନୀତି ଅବଲମ୍ବନ କରିବା ନୀତି ରହିଛି, ତାହେଲେ ଉତ୍ତର ଆସିବ ନାହିଁ। 16वा ଦିନ ଏଗେନ୍ ପ୍ରେସ୍ କନଫରେନ୍ସ ହେବ। 16th day ମୁଁ ପ୍ରେସ୍ କନଫରେନ୍ସ କରିବି, ଆପଣମାନଙ୍କୁ ଜଣେଇବି ଯେ ମୋର ଚିଠିର ଉତ୍ତର ଆସିଲା କି ନାହିଁ। ମୁଁ ଜଣେଇବି।
ମ୍ୟାଡ଼ାମ, ୱାନ୍
ମୁଁ ଜଣେଇବି ଆପଣମାନଙ୍କୁ। 16th day press conference ହେବ।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ।
ରାଜ ରାସ୍ତାରେ ଆଜିଠାରୁ କି କାଲିଠାରୁ ମୋର ଅଫିସ ଆରମ୍ଭ ହେଉଛି।
ନାଇଁ ମ୍ୟାଡ଼ାମ, ବିଜେଡି ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି ଏବଂ ବିଜେଡିର ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବିଜେଡିର ନେତା ୟା ଭିତରେ ଭୁଲ ମାଗିଛନ୍ତି, ଉମାକାନ୍ତ ସାମନ୍ତରାୟ, ଯାହାଙ୍କ ବିରୁଦ୍ଧରେ ଆପଣ ମଧ୍ୟ କାଲି କହିଥିଲେ। ଆପଣ ସେଇ ଅନୁସାରେ ଯେହେତୁ ବିଜେଡିକୁ ଆପଣ ଆଲିଗେସନ ଆଣୁଛନ୍ତି, ବିଜେଡି ବିଧାୟକ ଭୁଲ ମାଗିଲା ପରେ ଆପଣ ଭାବୁଛନ୍ତି କି ଆପଣ କି ଭୁଲ ମାଗିବା ଦରକାର?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କୋଭିଡ-19 ନର୍ମସର ଭାୟୋଲେସନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଗୋଟିଏ ବୋଟ୍ରେ ଅଛୁ। ଭାବନାତ୍ମକ ହେଇକି ଏଟା କରିଥିଲି, ଯେତେବେଳେ ହେଇଛି କରିଛି, କିନ୍ତୁ ଆମେ ସମସ୍ତେ ମାନିକି ଚାଲିବା। ବହୁତ ବହୁତ ଧନ୍ୟବାଦ।
Thank you, thank you, ma'am.
ନମସ୍କାର।
ସେଇଟା କହିଦେବା।